ନମସ୍କାର, ଆପଣଙ୍କୁ ରୟାଲ ମୋଟିଭେସନ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କ ଦୋସ୍ତ ସତ୍ୟନାରାୟଣ, ମୋଟିଭେସନାଲ ସ୍ପିକର। କର୍ମ, ଆଜିର ଯେଉଁ ଟପିକ୍ କର୍ମଫଳ। ପ୍ରତ୍ୟେକ ଲୋକଙ୍କୁ କର୍ମଫଳ ତ ନିହାତି ମିଳିଥିବ। ଗୀତାରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମଫଳ କିନ୍ତୁ ଫଳ ଆଶା ରଖ। କିନ୍ତୁ ବାସ୍ତବରେ କଥା ଇଏ ଯେ ପ୍ରତ୍ୟେକ ଲୋକ ନିଜର କର୍ମ ଅନୁସାରେ ନିଜର ଫଳ ନିହାତି ପାଇବ। ଯତ୍ କର୍ମ ତତ୍ ଫଳ। କର୍ମ କର, ଯେମିତି କର୍ମ କରିବ ସେମିତି ଫଳ ପାଇବ। ଥରେ ଗୋଟେ ଲୋକ ର ବାରିପଟେ ବହୁତ ବଢିଆ ସୁନ୍ଦର ଫଳ ହେଇଥିଲା। ସେଇ ଫଳକୁ ଦେଖି ଆଖି ମନରେ ଲୋଭ ଆସିଲା। ଯୋଉ ଫଳକୁ ଆଖି ଦେଖିଲା, ସେଇ ଫଳକୁ ସେ ତ ତୋଳି ପାରିବ ନା। ଆଖି ତ ଫଳ ଦେଖିଲା, କିନ୍ତୁ ସେଇ ଫଳକୁ ସେ ତୋଳି ପାରିବ। କିନ୍ତୁ ଆଖି ଫଳ ଯୋଉ ଫଳକୁ ଦେଖିଲା, ଗୋଡ଼ ଗଲା ସେ ଫଳ ପାଖକୁ। ହେଲେ ସେଇ ଯୋଉ ଗୋଡ଼ ଗଲା ସେ ଫଳ ପାଖକୁ, ସେଇ ଫଳକୁ ସେଇ ଗୋଡ଼ ତୋଳି ପାରିବନି। ଯୋଉ ଫଳକୁ ତୋଳିବା ପାଇଁ ଗୋଡ଼ ଗଲା, ସେଇ ଫଳକୁ ତୋଳିଲା ହାତ। ଯୋଉ ହାତ ଫଳକୁ ତୋଳିଲା, ସେଇ ହାତ ସେଇ ଫଳକୁ ଖାଇପାରିଲା। ଯିଏ ଦେଖିଲା ସିଏ ତୋଳି ପାରିଲା ନାହିଁ, ଯିଏ ଗଲା ସିଏ ଖାଇପାରିଲା ନାହିଁ, ସେ ତୋଳି ପାରିଲା ନାହିଁ, ଆଉ ଯିଏ ତୋଳିଲା ସିଏ ଖାଇପାରିଲା, ଗଲା ପେଟ। ଯେତେବେଳେ ସେ ଘରର ମାଲିକ, ସେ ଗଛର ମାଲିକ ଦେଖିଲା, ମାଡ଼ ବାଜିଲା ପିଠିକୁ, ମୋର କଣ ଭୁଲ ପ୍ରଭୁ? ଯେତେବେଳେ ମାଡ଼ ବାଜିଲା ପିଠିକୁ, ଲୁହ ବାହାରିଲା ଆଖି। କାହିଁକି ନା ଆଖି ଦେଖିଥିଲା ସେଇ ଫଳ। ତେଣୁ ଯେଉଁ ଫଳକୁ ଆଖି ଦେଖିକି ଲୋଭ ଆସିଥିଲା ତା ମନରେ, ସେଇ କର୍ମର ଫଳ ଆଖିକୁ ହିଁ ଭୋଗିବାକୁ ପଡ଼ିଥିଲା। ବନ୍ଧୁଗଣ, ପ୍ରତ୍ୟେକ ଲୋକ ନିଜର କର୍ମ ଭାବିଚିନ୍ତି କରିବା କଥା। ଥରେ ଗୋଟିଏ ମତ୍ସ୍ୟଜୀବୀ ସୁନ୍ଦର ମାଛଟିଏ ଧରିକି ଯାଉଥାଏ, କିନ୍ତୁ ଅନ୍ୟ ଏକ ବଳୁଆ ଲୋକ ସେ ମାଛ ସେଇ ଲୋକଟାରୁ ଛଡ଼େଇ ନେଇଗଲା। ତାକୁ ବହୁତ ମାରପିଟ କରି ତା ମାଛଟାକୁ ତାକୁ ଛଡ଼େଇକି ନେଇଗଲା। କିନ୍ତୁ କିଛି ସମୟ ପରେ ସେଇ ଲୋକକୁ ମାଛ କାମୁଡ଼ିଦେଲା। ଯେତେବେଳେ ମାଛ କାମୁଡ଼ିଦେଲା ସେଇ ଲୋକକୁ, କିଛି ଦିନ ଗଲା ପରେ ତାର ସେଇ ଯେଉଁ ଆଙ୍ଗୁଠିରେ ଚାବୁ ସେଇ ମାଛ କାମୁଡ଼ିଥିଲା, ସେଇ ଆଙ୍ଗୁଠି ପଚିଗଲା, ନଷ୍ଟ ହେଇଗଲା। ସେ ଡାକ୍ତର ପାଖକୁ ଗଲା। ଡାକ୍ତର, ଡାକ୍ତର, ମୋ ହାତ କଣ ହେଇଛି? ଦେଖିଲା ହାତ ଖଣ୍ଡିଆ ହେଇଛି। ଏତେ ଯଦି ନ କାଟିବା, ତାହେଲେ ସମ୍ପୂର୍ଣ୍ଣ ହାତ କାଟିବାକୁ। ସେ ଆଙ୍ଗୁଠିର ସେତିକି ଅଂଶ ସେ କାଟିଦେଲା। ପୁଣି କିଛି ଦିନ ଗଲା ପରେ ସେ ଆଙ୍ଗୁଠି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ପୁଣି ଆସିଲେ ଡକ୍ଟର ପାଖକୁ। ଗଲା ପରେ ସେ ଆଙ୍ଗୁଠି ସେଇ ସମାନ ପରିସ୍ଥିତି, ଆଙ୍ଗୁଠି କାଟିବାକୁ ପଡ଼ିବ, ନହେଲେ ହାତ କାଟିବାକୁ ପଡ଼ିବ। ସେ ଆଙ୍ଗୁଠି କାଟିଲେ। ପୁଣି କିଛି ଦିନ ଗଲା ପରେ ସେ ଡକ୍ଟର ପାଖକୁ ଗଲା, ତାର ହାତ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ସେ ହାତକୁ ବି ଶେଷରେ କାଟିବାକୁ ପଡ଼ିଲା। ଆଉ ଡକ୍ଟର ସମ୍ପୂର୍ଣ୍ଣ ରୂପେ ବୁଝିଗଲେ, ତୁ ଗୋଟେ କିଛି ଖରାପ କର୍ମ କରିଛୁ, ଯା ତୋ କର୍ମର ଆଉ ସୁଧାର, ତାହେଲେ ଯାଇକି ତୋର ହାତ ଠିକ ହବ। ସେ ମତ୍ସ୍ୟଜୀବୀକୁ ଖୋଜିକରି ଶେଷରେ ମତ୍ସ୍ୟଜୀବୀକୁ ପାଇଲା। ଆଉ ସେ ମତ୍ସ୍ୟଜୀବୀକୁ ପାଖରେ ଯାଇ କହିଲା ଯେ ଭାଇ, ତୁ କଣ କଲୁ? କଣ ଗୁଣି ଗାରେଡ଼ି କରିଦେଲୁ କି ତନ୍ତ୍ର ବିଦ୍ୟା କଲୁ ମୋ ପ୍ରତି? ସେ ମତ୍ସ୍ୟଜୀବୀ କହିଲା, ନା ଭାଇ, ମୁଁ କିଛି କରିନି। କଣ ତୁ ମତେ ଅଭିଶାପ ଦେଲୁ? ମତ୍ସ୍ୟଜୀବୀ କହିଲା, ନା ଭାଇ, ମୁଁ ତୋ ପାଇଁ କିଛି କରିନି। ହେଲେ ତୁ କଲୁ କଣ? ମତ୍ସ୍ୟଜୀବୀ ଉତ୍ତର ଦେଇ କହିଲା, ମୁଁ ତ ଭଗବାନ କହିଲି, ପ୍ରଭୁ, ସେଇ ବ୍ୟକ୍ତି ତାର ବଳ ଦେଖେଇଦେଲା ଏବଂ ପ୍ରଭୁ, ଆପଣ ଆପଣଙ୍କର ଶକ୍ତି ଦେଖେଇ ଦିଅନ୍ତୁ। ବାସ୍, ଏ ମୋଟିଭେସନ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।